ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଜଣେ ବିଶିଷ୍ଟ ଅତିଥି ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୀବ ପ୍ରତାପ ସିଂଦେଓ, ଲାଲୁ ବାବୁ। ଲାଲୁ ବାବୁ ବିଗତ ଦିନରେ ବିଜୁ ଜନତା ଦଳରୁ 2009 ମସିହାରେ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ସାରିଛନ୍ତି ବିଧାୟକ ଭାବରେ। ତା ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିକୁ ରିଟର୍ଣ୍ଣ ଆସିଯାଇଛନ୍ତି। ଲାଲୁ ବାବୁଙ୍କର ବିଶେଷ ପରିଚୟର ମୁଁ ଭାବୁନି କିଛି ଆବଶ୍ୟକତା ରହିବ ବୋଲି। ସ୍ଥାନୀୟ ସମସ୍ୟା ଯେଉଁଟା ଥାଏ, ସେ ସମସ୍ୟା ସହିତ ଡେ ଟୁ ଡେ ଆଫେୟାର ସହିତ ଲୋକଙ୍କର ଛୋଟ ମୋଟ ସମସ୍ୟା ସାଙ୍ଗରେ ସେ ନର୍ମାଲି ଯୋଡ଼ି ହେଇକି ଥାଆନ୍ତି। ଶ୍ରମିକ ଆନ୍ଦୋଳନ ହେଉ, ସ୍ଥାନୀୟ ଇସ୍ୟୁ ହେଉ, ପ୍ରତ୍ୟେକ କଥାରେ ସେ ନିଜକୁ ସାମିଲ କରିଥାନ୍ତି। ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ସେ ଯୋଡ଼ି ହେଇକି ଅଛନ୍ତି। ଆମେ ସିଧାସଳଖ ଲାଲୁବାବୁଙ୍କୁ ଇଣ୍ଟରାକ୍ଟ କରିବା। ସ୍ୱାଗତ କରୁଛି ଲାଲୁବାବୁ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ପ୍ରଶ୍ନ ସ୍ପଷ୍ଟ ଅଛି ଆପଣଙ୍କୁ, ଯଦି ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ ଆସୁଛି, ସେ ସମୟରେ ଯଦି ଆପଣଙ୍କର ପାର୍ଟି ଆପଣଙ୍କୁ ନେତୃତ୍ୱ ନେବାର ସୁଯୋଗ ଦିଏ ବୀରମିତ୍ରପୁର ବିଧାନସଭା କ୍ଷେତ୍ରର, ତ ଆପଣ ବେସିକାଲି କେଉଁ କେଉଁ ମୁଦ୍ଦାକୁ ନେଇକି ଆଗକୁ ଯିବେ, ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ଆମର ବୀରମିତ୍ରପୁରର ବହୁତ ସମସ୍ୟା ଅଛି। ଯେଉଁ ଟାଇମ୍ରେ ମୁଁ ବିଧାୟକ ପାଇଁକି ଲଢ଼ିଥିଲି 2009ରେ, ସେ ଟାଇମ୍ରେ ବହୁତ ସମସ୍ୟା ଥିଲା। ମୋ ଆଗରୁ ବି ବହୁତ ବିଧାୟକ ଏଠି ହେଇଛନ୍ତି, କିନ୍ତୁ 2009ରୁ 2014 ରୁଲିଂ ପାର୍ଟିରେ ଥାଇକିରି ମୁଁ ଯେଉଁ କାମ କରିଛି, ଲୋକ ତାର ସର୍ଭିସ୍ ଦେଖେଇଛନ୍ତି। ମୋତେ ବିଶେଷ ଲୋକଙ୍କୁ ବତେଇବା ଦରକାର ପଡ଼ିବନି ଯେ ମୁଁ କ'ଣ କରିବି। ଇଲେକ୍ସନ୍ ଆସିଲେ ନେତାଙ୍କୁ ମନେ ପଡ଼େ ଲୋକଙ୍କର ସମସ୍ୟା କ'ଣ ଅଛି ଆଉ ତାର ସମାଧାନ କ'ଣ ହେବ। ମୋତେ ଆଜ୍ଞା ତାର ଉପରେ କିଛି ବେଶୀ ଡିସ୍କସନ୍ କରିବାର ନାହିଁ, କାରଣ ଲୋକ ଆଜ୍ଞା ମୋତେ 2009ରୁ 2014 ଅଲରେଡ଼ି ମୋର ସର୍ଭିସ୍ ଆଉ ମୁଁ କ'ଣ କରିପାରିବି ସେ ଜିନିଷ ଜାଣିଛନ୍ତି, ଟେଷ୍ଟ କରିସାରିଛନ୍ତି ଆଜ୍ଞା।
ଟେଷ୍ଟ କରିସାରିଛନ୍ତି ଆପଣ।
ଆଉ ତା ଉପରେ ବେଶୀ କହିକିରି କିଛି ବହୁତ ବଡ଼ ଲାଭ ହେବ କହିକିରି ବି ସେମିତି କିଛି ମାନେ ନାହିଁ।
ତଥାପି ସେ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ାକ ଅଛି ବର୍ତ୍ତମାନ, ସେଟାକୁ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା,
ବିଜେଡ଼ି ସରକାରଙ୍କର କହିବା କଥା ଅଛି ସେମାନଙ୍କର ବା ଗୁଡ୍ ଗଭର୍ଣ୍ଣାନ୍ସ ଚାଲିଛି ସେଠି, ସ୍ୱଚ୍ଛ ଶାସନ କରୁଛନ୍ତି, କ'ଣ କହିବେ ତା ଉପରେ?
ଆଜ୍ଞା, ସ୍ୱଚ୍ଛ ଶାସନ କରୁଛନ୍ତି କହିକିରି କହିଲେ ଖାଲି ହେବ ନାହିଁ, କରି ଦେଖେଇଲେ ହେବ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି ଆଜ୍ଞା ଯେ ସବୁ ବ୍ଲକରେ ଗୋଟେ ତହସିଲ ଅଫିସ୍ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆଗାଁ ବ୍ଲକରେ ଗୋଟେ ତହସିଲ ଅଫିସ୍ ହେଇପାରିନି। ବୀରମିତ୍ରପୁରରେ ସେଟା ଚାଲିଛି, ଆଜି ପର୍ଯ୍ୟନ୍ତ ସେଟା ସିଫ୍ଟ ହେଇପାରିନାହିଁ। 25 ବର୍ଷ ବିତିଗଲା ଆଜ୍ଞା, ଆଉ କେବେ ହେବ? 10 ବର୍ଷ ହେଇଗଲା ଅର୍ଡ଼ର, ଆଉ କେବେ ହେବ ଆଜ୍ଞା? ଏଇଟା ଆମେ ଶୁଣି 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 ଥକିଗଲୁଣି। ଆଉ ଗୋଟେ ଜିନିଷ ରହିଲା ଆଜ୍ଞା ଯେ ସମସ୍ୟା ଯେଉଁ ଟାଇମ୍ରେ ଇଲେକ୍ସନ୍ ଆସେ, ନେତାମାନେ ତାକୁ ମନେ କରନ୍ତି ଯେ ଲୋକଙ୍କର ସମସ୍ୟା କ'ଣ ଅଛି, ଜିତିଲା ପରେ କୁଆଡ଼େ ଯାଆନ୍ତି ମୁଁ ବି ଜାଣିପାରେ ନାହିଁ।
ପୁରୁଣା ପାଣି ମାଇନ୍ସକୁ କେମିତି ଦେଖିବେ?
ଆଜ୍ଞା, ପୁରୁଣା ପାଣି ମାଇନ୍ସ କଥା ଏଇଟା ନୂଆ କଥା ନୁହଁ, ଏଇଟା ବହୁତ ପୁରୁଣା କଥା। ଯେଉଁ ଟାଇମ୍ରେ ବି ଇଲେକ୍ସନ୍ ଆସେ, ପୁରୁଣା ପାଣି ମାଇନ୍ସ BSL କଥା ସବୁବେଳେ ଆଗକୁ ଆସେ। କିନ୍ତୁ ଇଲେକ୍ସନ୍ ସରିଲା ପରେ ଏ ଦୁଇଟା ଜିନିଷ ପୁଣି କୁଆଡ଼େ ନେତା ଭୁଲି ଯାଆନ୍ତି,
କୋଲ୍ଡ ଷ୍ଟୋରେଜକୁ ପଳାଏ।
ହଁ, କୋଲ୍ଡ ଷ୍ଟୋରେଜକୁ ପଳାଏ ଆଜ୍ଞା, ସିଧା ସିଧା କଥା। ସେ କୁଆଡ଼େ ଯାଏ, କ'ଣ ହୁଏ କିଏ ଜାଣେ, ପୁଣି 4.5 ବର୍ଷ ପରେ ମନେ
ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି ସାର୍, ପୁରୁଣା ପାଣିକୁ ନେଇକି ବା BSLକୁ ନେଇକି?
ଆଜ୍ଞା, ଯଦି ମୁଁ ଜିତେ କି ମୋତେ ସୁଯୋଗ ମିଳେ, ତାପରେ ଆଜ୍ଞା ଯାହା ବି ହେବ ତାର ଉପରେ କରାଯିବ। ଆଗରୁ କହିକିରି କିଛି ଲାଭ ନାହିଁ ଆଜ୍ଞା। ମ୍ୟାନିଫେଷ୍ଟୋ ବହୁତ ନେତା ଦେଇଛନ୍ତି। ମୁଁ ଯେଉଁ ଟାଇମ୍ରେ ଲଢ଼ିଥିଲି ମୋର କିଛି ମ୍ୟାନିଫେଷ୍ଟୋ ନଥିଲା, କିନ୍ତୁ ଲୋକଙ୍କର ଯେଉଁ ଟାଇମ୍ରେ ଯାହା ଦରକାର ମୁଁ ସେଇଟା କରିଥିଲି। ଆଉ ରୁଲିଂ ପାର୍ଟିରେ ବିଧାୟକ ହାରି ଯାଇଥିଲି, ତାପରେ ବି ମୁଁ ବହୁତ ଜିନିଷ କରିଦେଇଥିଲି। ଯେଉଁମାନେ କି ରୁଲିଂ ବିଧାୟକ ଥାଇକିରି କିଏ 5 ବର୍ଷ, କିଏ 8 ବର୍ଷ, କିଏ 10 ବର୍ଷ ରହିକିରି ବି ସେ ଜିନିଷ କରିପାରିନଥିଲେ। ଯେମିତିକି ବ୍ରିଜ୍, ବହୁତ ଗୁଡ଼ିଏ ବ୍ରିଜ୍ ବାକି ଥିଲା। ମୋ ଟାଇମ୍ରେ ଆଜ୍ଞା ବିଜୁ ସେତୁ ଆସିଲା, ସେ ଟାଇମ୍ରେ ବହୁତ ବ୍ରିଜ୍ ହେଲା, ଯେଉଁଟାକି ଗୋଟେ ଏବେ ଆମର ଝିରପାଣି ଗଲା ପରେ ମିଟକୁନ୍ଦ୍ରି ବ୍ରିଜ୍ ଆଜି ପର୍ଯ୍ୟନ୍ତ ଅନକମ୍ପ୍ଲିଟ୍ ହେଇକିରି ଅଛି। ବାକି ସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଝୁରମୁର, କୁନମେଣ୍ଡ୍ରା ଯେତିକି ବି ଥିଲା ଆଜ୍ଞା, ଖୁଟଗାଁ, ସବୁ ବ୍ରିଜ୍ ବି ହେଇଗଲା। ରାସ୍ତାଘାଟ ଲୋକ ହିଁ କହିପାରିବେ ଆଜ୍ଞା ଯେ ଲାଲୁ ବାବୁ ଟାଇମ୍ରେ କ'ଣ ହେଇଥିଲା, କ'ଣ ନ ହେଇଥିଲା, କେଉଁ ରାସ୍ତା ତିଆରି ହେଇଥିଲା, କ'ଣ ନ ହେଇଥିଲା, ମୁଁ ବି ଭୁଲିଗଲିଣି, କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ତାକୁ ମନେ ରଖିଛନ୍ତି।
ଇଣ୍ଡଷ୍ଟ୍ରି ଇସ୍ୟୁରେ ଆପଣଙ୍କୁ କାମ କରିବା ପାଇଁ ଦେଖିବା ପାଇଁ ମିଳିଛି, ତ ଆପଣ ଅଞ୍ଚଳ ହାଇଲି ପଲ୍ୟୁଟେଡ୍ ବୋଲି କାଉଣ୍ଟ କରାଯାଏ, କ'ଣ କହିବେ ତା ଉପରେ?
ଆଜ୍ଞା, ସରକାର ଯେଉଁ ଟାଇମ୍ରେ ହକି କଲେ ସେ ଟାଇମ୍ରେ ନିଜେ ମାନିଲେ ଗୋଟେ ସାର୍କୁଲାର ଆସିଲା ଆଜ୍ଞା ଯେ ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କି ମାନଦଣ୍ଡର ଆମର ପଲ୍ୟୁସନ୍ ନାହିଁ, ପୁଅର ଅଛି।
ନାହିଁ।
ସେ ଟାଇମ୍ରେ ସେ 22ଟା ପ୍ଲାଣ୍ଟ ଆଜ୍ଞା ସେ ଟାଇମ୍ରେ ବନ୍ଦ କରିଥିଲା।
22ଟା ପ୍ଲାଣ୍ଟ ସେ ସମୟରେ ବନ୍ଦ କରିଥିଲେ ସେମାନେ। ଆଜ୍ଞା, 5ଟା ୟୁନିଟ୍ ବନ୍ଦ ହେଇଥିଲା।
ଆର୍ଏସ୍ପିର ବି କିଛି ୟୁନିଟ୍ ବନ୍ଦ ହେଇଥିଲା ଆଜ୍ଞା। ଫାଷ୍ଟ ଜିନିଷ ହେଉଛି ପାଣି, ପବନ ଆଉ ଆପଣଙ୍କର କମ୍ୟୁନିକେସନ୍, ହସ୍ପିଟାଲ, ସବୁ ଜିନିଷ ଅଛି, କିନ୍ତୁ ବହୁତ ଜିନିଷ ଏବେ ଠିକ୍ରେ ଚାଲିନାହିଁ। ମେନ୍ କରି ହେଇଗଲା ଆଜ୍ଞା ଆପଣଙ୍କର ପଲ୍ୟୁସନ୍। ପଲ୍ୟୁସନ୍ ଆଜି ବି ବହୁତ ମାତ୍ରାରେ ଅଛି। ଯଦି ମୋତେ ବିଧାୟକ ଭାବରେ ସୁଯୋଗ ମିଳେ, ଆଜି ଆଜ୍ଞା ଫ୍ୟାକ୍ଟ୍ରି ମାଲିକମାନଙ୍କୁ ମୁଁ ଏଠୁ କହିଦେବା ପାଇଁ ଚାହୁଁଛି ଯେ ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ପ୍ଲାଣ୍ଟ ଚାଲିବା କଥା, ସେ ଗାଇଡ଼ଲାଇନ୍ସ ଅନୁସାରେ ଯଦି ଚଲେଇବେ ଠିକ୍ ଅଛି, ନହେଲେ ତାଙ୍କର ପ୍ଲାଣ୍ଟ ଡାଇରେକ୍ଟ ସେମାନେ ବନ୍ଦ କରିକିରି ଏଠୁ ପଳେଇବେ।
ବନ୍ଦ।
ବନ୍ଦ ଆଜ୍ଞା। କାହିଁକି ଲୋକଙ୍କର ଜୀବନ ସାଙ୍ଗରେ କାହିଁ ଖେଳିକିରି ସ୍ଥାନୀୟ ନିଯୁକ୍ତି ଦେବେ ନାହିଁ, ସ୍ଥାନୀୟ ନିଯୁକ୍ତି ଲୋକଙ୍କୁ ପେମେଣ୍ଟ କମ୍ ଦେବେ।
ଆଜ୍ଞା
ତାପରେ ଆଜ୍ଞା ସେଫ୍ଟିର କିଛି ମ୍ୟାନର୍ସ ନାହିଁ, ସବୁବେଳେ ସେଠି ଆକ୍ସିଡେଣ୍ଟ ହେଉଛି। ଠିକ୍ ଅଛି ଆଜ୍ଞା, ପ୍ଲାଣ୍ଟ ଥିଲେ ଆକ୍ସିଡେଣ୍ଟ ହୁଏ, କିନ୍ତୁ ଏଇଟା ନୁହେଁ ଯେ ବର୍ଷକୁ 6ଟା ଆକ୍ସିଡେଣ୍ଟ ହେବ କି ତାଙ୍କୁ ଉଚିତ ପ୍ରାପ୍ୟ ଦିଆଯିବ ନାହିଁ।
ଆଜ୍ଞା।
ଏଇ ଜିନିଷଟା ହେବା କଥା ନୁହଁ। ସେ ଜିନିଷଟା ଆଗକୁ ସବୁ ଜିନିଷ ଠିକ୍ କରାହେବ। କିନ୍ତୁ ଆମର ଏଠି ଯେଉଁମାନେ ବି ବିଧାୟକ ଅଛନ୍ତି, ସେମାନେ ବିଧାୟକ ହେଲା ପରେ ଆଜ୍ଞା ଫ୍ୟାକ୍ଟ୍ରି କଥା ବିଲକୁଲ ଭୁଲି ଯାଆନ୍ତି କି ପଲ୍ୟୁସନ୍ କଥା ବିଲକୁଲ ହିଁ ଭୁଲି ଯାଆନ୍ତି।
ପଞ୍ଚାୟତରାଜ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ନାହିଁ ନଥିବା ଅସୁବିଧାରେ ପଞ୍ଚାୟତରାଜ ଚାଲୁଛି। ଏଠି ଆଜ୍ଞା ବିଜେଡ଼ିଙ୍କର ଦଲାଲ କାଁ ରାଜନୀତି ଚାଲିଛି, ଅଫିସର ରାଜ ଚାଲିଛି, ଠିକାଦାର ପୋଷା କାମ ଚାଲିଛି।
ଆଜ୍ଞା,
କିନ୍ତୁ ଏଇ ଜିନିଷ ଆଗକୁ ଠିକ୍ ହେଉନାହିଁ। ବହୁତ ଟାଇମ୍ରେ ଦେଖାଯାଇଛି ଯେ ବ୍ଲକ୍ ଅଫିସ୍ ଯେଉଁ ହିସାବରେ ଫଙ୍କସନ୍ କରିବା କଥା ସେ ହିସାବରେ ଫଙ୍କସନ୍ କରୁନାହିଁ।
କରୁନାହିଁ।
ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସରକାର କହୁଛନ୍ତି ଯେ ଆମେ ଏଇ ଜିନିଷ ଲୋକଙ୍କ ପାଇଁ କି କଲୁ, ଏଇ ଜିନିଷ କଲୁ, କିନ୍ତୁ ସେଇଟା ଲୋକଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ବାକି ଓଡ଼ିଶା ସରକାର ଯେଉଁ ଭାବରେ ସେଣ୍ଟ୍ରାଲର ସବୁ ଯୋଜନାକୁ ଚୋରି କରି କରି କହୁଛନ୍ତି ଏଇଟା ଆମ ଯୋଜନା, ସେଇଟା କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଇଟା ରହିବ ଆଜ୍ଞା ମୋର ମେନ୍ ଦାୟିତ୍ୱ। ହଁ, ଆଉ ଗୋଟେ କଥା କହିବାର ଅଛି ଆଜ୍ଞା, BSL issue ଉପରେ। ବିଗତ ଦିନରେ ଏଇ ଟର୍ମ ଯେଉଁ ଗଲା ଆପଣଙ୍କର 2019ରୁ 2024, ବିଏସ୍ଏଲ୍ର ସ୍ଥିତି ବହୁତ ସୁଧାର ହେଇଛି।
ଆଜ୍ଞା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ପ୍ରଚେଷ୍ଟା, ଆମର ସାଂସଦ ଜୁଏଲ ଭାଇଙ୍କ ପ୍ରଚେଷ୍ଟାରେ ବହୁତ ଜିନିଷର ସମାଧାନ ହେଇଛି। ବାକି ଛୋଟ ମୋଟ ଗୋଟେ ଦୁଇଟା ଜିନିଷ, ଯେମିତିକି ତାଙ୍କର ଦରମାର କିଛି ଇସ୍ୟୁଜ୍ ଅଛି କି ଆଉ କିଛି ବି ଇସ୍ୟୁଜ୍ ଅଛି, ସେଗୁଡ଼ା ବି ଆଜ୍ଞା ଯଦି ମୋତେ ସୁଯୋଗ ହୁଏ ଟପ୍ ପ୍ରାୟୋରିଟିରେ ଏ ଜିନିଷକୁ କରାଯିବ, ନାହିଁ କହିକିରି ନାହିଁ।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ BSL କେମିତି ଆଜି ଭଲ ଫଙ୍କସନ୍ କରିବ, ତା ଦାୟିତ୍ୱ ବି ନେବା ଆଜ୍ଞା।
ଧନ୍ୟବାଦ ଲାଲୁ ବାବୁ, ଆପଣ ଆପଣଙ୍କର କଥା ସ୍ପଷ୍ଟ ଭାବରେ ରଖିଲେ। ପ୍ରଥମତଃ ଯଦି ନିର୍ବାଚନ ଲଢ଼ିବାର ସୁଯୋଗ ମିଳିଲା, ମ୍ୟାନିଫେଷ୍ଟୋ ଆପଣ ରଖିବେନି, କାରଣ ମ୍ୟାନିଫେଷ୍ଟୋ ରଖିବି ନିର୍ବାଚନ ପରେ ଆପଣ ମ୍ୟାନିଫେଷ୍ଟୋ ଭୁଲିବାର ପାପ କରିବେ ନାହିଁ ବୋଲି ଆପଣ ସ୍ପଷ୍ଟ କରିଛନ୍ତି। ଆମେ ଆଶା କରିବୁ ଯେଉଁ ଭାଷାରେ ଆପଣ ଏଠି ବର୍ତ୍ତମାନ କଥା ରଖିଛନ୍ତି, ଯେମିତି ଆପଣ କହୁଥିଲେ 2009ରୁ 2014 ଯେମିତି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ଆପଣ କାମ କରିଥିଲେ, ଆଗାମୀ ଦିନରେ ଯଦି ଆପଣଙ୍କୁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରର ସୁଯୋଗ ଦିଆଯାଏ, ଯେଉଁ ଯେଉଁ ପଏଣ୍ଟସ୍ ଆପଣ ରଖିଛନ୍ତି, ଯେମିତି ବିଏସ୍ଏଲ୍ର କଥା ରଖିଛନ୍ତି, ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ସାଲେରୀର ଇସ୍ୟୁ ଅଛି, ଯେଉଁ ବକାୟା ପାଉଣାର କଥାବାର୍ତ୍ତା ଅଛି, ତାକୁ ତାର କେୟାର ନେବା କଥା ରହିବ। ପୁରୁଣା ପାଣି ମାଇନ୍ସ ସବୁ ନିର୍ବାଚନ ସମୟରେ ଚର୍ଚ୍ଚାକୁ ଆସେ, ତାପରେ ଭୁଲିଯାଆନ୍ତି। ଆମେ ଆଶା କରିବୁ ଆପଣ ଯେମିତି ଶବ୍ଦ ଏଠି ରଖିଛନ୍ତି, ଆଗାମୀ ଦିନରେ ପୁରୁଣା ପାଣି ମାଇନ୍ସର କିଛି ପୁନରୁଦ୍ଧାର ପାଇଁ କିଛି ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବରେ ତିଆରି ହେବ। ତତ୍ସଙ୍ଗେ ସଙ୍ଗେ ଯେଉଁ ସ୍ପଷ୍ଟୋକ୍ତି ଆପଣ ରଖିଛନ୍ତି, ଯେଉଁ ସ୍ପଷ୍ଟ ଭାଷାରେ ଆପଣ ଫ୍ୟାକ୍ଟ୍ରି ମାଲିକମାନଙ୍କ ପାଇଁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ବି ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।